ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ତ ପ୍ରତିପ୍ରିୟ ସାର୍ ଶ୍ରବଣ ସାର୍ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଢୁଥିଲେ ପଠାଣି ସାମନ୍ତ ମେଧାବୃତ୍ତିର ପୂର୍ବ ପ୍ରଶ୍ନର ଗଣିତ ଗୁଡ଼ିକ ଆମେ ଆଲୋଚନା କରିସାରିଥିଲେ। ତ ଠିକ୍ ଆଜି ମଧ୍ୟ ଆମେ ସେମିତି କେତେ ଗୁଡ଼ିଏ ଗଣିତ ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ, କ୍ଲାସଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆସିଥାଅ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିବ ଏବଂ ଯେଉଁମାନେ ବି ଏଇ ଭିଡିଓଟିକୁ ଦେଖୁଥିବ ନିଶ୍ଚିତ ଭାବରେ ଖାତା ଧରିକି ଭିଡିଓଟିକୁ ଦେଖିବ, କାହିଁକିନା ଗଣିତ ଗୁଡ଼ିକ ତମେ ଯଦି ଖାତାରେ ଲେଖିକି କରିବ ତାହେଲେ ତମେ ଭଲ ଭାବରେ ବୁଝିପାରିବ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ। 109କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ଶେଷ ସବୁବେଳେ 4 ହେବ? ଅପସନ ଅଛି 5, 4, 3 ଏବଂ 2। ତ 105 ଆମେ କଣ କରିବା? ସେ କହିଛି 109କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ। ଆଚ୍ଛା, ପ୍ରଥମେ ସଂଖ୍ୟାଟି ଅଛି 109 ଏବଂ 109ରୁ ଭାଗ ଶେଷ 4 ରହିବ। ତ ଭାଗ ଶେଷ 4 ଯଦି ଆମେ ଫେରାଣ କରିଦବା ତାହେଲେ ସଂଖ୍ୟାଟି ଆସିଗଲା କେତେ? 105। ସେ ପଚାରିଛି କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ବାହାର କରିବା ଆମେ, ତ 105ର ଗୁଣନୀୟକ ଆମେ ବାହାର କରିବା। ଦେଖ, 105ରେ କିଏ ଯାଇପାରିବ? 5, 5 ଦୁଗୁଣେ 10। ନେକ୍ସଟ 5 କେ 5, 21 କେତେରେ ଯିବ? 3ରେ ଯିବ, 3 ସତା 21। ତାହେଲେ ଇଏ ହେଇଗଲା 5 ଗୁଣନ 3 ଗୁଣନ 7, ଇଏ ହଉଛି ଆମର 105। ଯଦି ୟାକୁ ନେଇକି ଆମେ କଣ କରିବା, ଅଙ୍କ ତିଆରି କରିବା, ତାହେଲେ କେତେଟା ଅଙ୍କ ହବ? ଗୋଟେ ହବ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ, 5 ତିରିକି ଆସିବ ଗୋଟେ 15, ଆଉ ଗୋଟେ ଆସିବ 3 ଗୁଣନ 7 21, ଏବଂ ଆଉ ଗୋଟେ ଆସିବ 7 ଗୁଣନ 5 ସମାନ 35। ତାହେଲେ ଆମର ଯୋଉ 109 ଦେଇଥିଲା, 109 କଣ ପଚାରିଥିଲା ନା 109 କେତେ ଦ୍ୱାରା ଭାଗ କଲେ, କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଗ କଲେ ଭାଗ ଶେଷ 4 ଆସିବ। ତ ସଂଖ୍ୟା ଆସିଲା ଆମର କେତେ ନା 15, ଆଉ ଗୋଟେ ଆସିଲା 21, ଆଉ ଗୋଟେ ଆସିଲା 35। ତାହେଲେ ଉତ୍ତର କେତୋଟି ସଂଖ୍ୟା ହବ? 1, 2, 3, ତିନୋଟି ସଂଖ୍ୟା ହେବ। ଓକେ, ଇଏ ଥିଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନ। ତାପରେ ଆମେ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଟିକେ ଲମ୍ବା ହବ, ମୁଁ ବାରମ୍ବାର ମାନେ ବ୍ଲାକବୋର୍ଡ ଛୋଟ ଯୋଗୁଁ ତାକୁ ଦିଥର ଲେଖିବାକୁ ପଡିବ, ତ ତମେ ଖାତାରେ ଲେଖିକି କଲେ ତମେ ଭଲ ଭାବରେ ବୁଝିପାରିବ। ଓକେ, ତ ଆମର 2 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ କାମକୁ 2 ଜଣ ପୁରୁଷ ଓ 7 ଜଣ ବାଳକ 4 ଦିନରେ ଶେଷ କରନ୍ତି। ସେହି କାମକୁ 4 ଜଣ ପୁରୁଷ ଓ 4 ଜଣ ବାଳକ 3 ଦିନରେ ଶେଷ କରନ୍ତି। ତେବେ ସେହି କାମକୁ ଜଣେ ପୁରୁଷ ଓ ଜଣେ ବାଳକ ଯଥାକ୍ରମେ କେତେ ଦିନରେ ଶେଷ କରିପାରିବେ? ଓକେ, ଏବେ ଆନ୍ସର ଦେଖିବା। ମନେକର ପୁରୁଷ x ଦିନରେ କଲେ, ଓକେ, x ଦିନରେ କଲେ, ତାହେଲେ ଜଣେ ପୁରୁଷ ଏକ ଦିନରେ କେତେ କରିବ? ଏକ ଦିନରେ କରିବ 1 ବିଭକ୍ତ x ଅଂଶ। ଓକେ, ଜଣେ ପୁରୁଷ ଯଦି ଏକ ଅଂଶ କରୁଛି ତାହେଲେ ଦୁଇ ଜଣ ପୁରୁଷ କେତେ ଦିନରେ କରିବେ? ଦୁଇ ଜଣ ପୁରୁଷ ଏକ ଦିନରେ କରିବେ 2 ବିଭକ୍ତ x ଅଂଶ। ଓକେ, ତାପରେ ଚାରି ଜଣ ପୁରୁଷ ଏକ ଦିନରେ କରିବେ, ଯଦି ଦୁଇ ଜଣ ଦୁଇ ବିଭକ୍ତ x କରୁଛନ୍ତି, ଚାରି ଜଣ କେତେ କରିବେ? 4 ବିଭକ୍ତ x ଅଂଶ। ଓକେ, ଇଏ ଗଲା ପୁରୁଷ ସଂଖ୍ୟା। ତ ଠିକ ସେମିତି ଆମେ ତାପରେ ଆମର ବାଳକ ବାହାର କରିବା। ମନେକର ବାଳକ କଲେ, ମନେକର ବାଳକ y ଦିନରେ କଲେ, ମନେକର ବାଳକ y ଦିନରେ କଲେ। ଆଚ୍ଛା, ବାଳକ ଯଦି y ଦିନରେ କଲେ ତାହେଲେ ଏକ ଜଣ ବାଳକ ଏକ ଦିନରେ କରିବ, ଏକ ଜଣ ବାଳକ ଏକ ଦିନରେ କରିବ କେତେ? 1 ବିଭକ୍ତ y ଅଂଶ। ତାପରେ ଆମର କେତେ ଜଣ ବାଳକ ଦେଲା? ଆମର ବାଳକ ଦେଲା 7 ଜଣ ବାଳକ। ତ 7 ଜଣ ବାଳକ କରିବେ, 7 ଜଣ ବାଳକ ଏକ ଦିନରେ କରିବେ କେତେ ନା 7 ବାଇ y ଅଂଶ।
ଓକେ, 7 ବାଇ y ଅଂଶ। ଏବଂ ଯଦି ଆମେ ବାହାର କରିବା ପୁଣି ଚାରି ଜଣ ବାଳକ, ତ ଚାରି ଜଣ ବାଳକ ପୁଣି କରିବେ କେତେ ଦିନରେ? ଚାରି ଜଣ ବାଳକ କରିବେ ଚାରି ବିଭକ୍ତ y ଅଂଶ କାମ କରିବେ। ଏବେ ପ୍ରଶ୍ନ ଅନୁସାରେ ଆମେ ତାକୁ ଲେଖିଦେବା। ଓକେ, ଠିକ ଅଛି, ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ଲେଖିଲେ ଆମର ଯୋଉ ପ୍ରଥମଟି ଅଛି ଦୁଇ ବିଭକ୍ତ x, ଆଉ କେତେ ଆସିଥିଲା? 7 ବାଇ y। ଦୁଇ ବିଭକ୍ତ x ଆଉ 7 ବାଇ, ସେମାନେ କେତେ ଦିନରେ କରିପାରନ୍ତି? 4 ଦିନରେ। ତାହେଲେ ଏଠି ଆସିବ କେତେ? 1 ବାଇ 4। ଏବଂ ଆଉ ଗୋଟେ ଆମର ପ୍ରଶ୍ନ ଅନୁସାରେ କେତେ ଆସିବ? ତଳେ ଯୋଉ ଆସିଛି 4 ବାଇ x ଆଉ ଗୋଟେ 4 ବାଇ y, ତାହେଲେ 4 by x plus 4 by y, ଇଏ ଆସିଯିବ ଆମର କେତେ ନା 1 ବିଭକ୍ତ 3। ବୁଝିହେଲା? ବର୍ତ୍ତମାନ ଆମେ ୟାକୁ କଣ କରିବା? ୟାକୁ ସଲ୍ଭ କରିକି ତାର ଉତ୍ତର ବାହାର କରିବା। ସେ ପଚାରିଛି କଣ ନା ଏମାନେ କରୁଛନ୍ତି 3 ଦିନରେ, ସିଏ କରୁଛନ୍ତି କେତେ ଦିନରେ ନା 4 ଦିନରେ। 4 ଦିନରେ କରୁଥିବାରୁ 1 ବାଇ 4 ଅଂଶ ଏମାନେ କରିବେ ଏବଂ ଏମାନେ 3 ଦିନରେ କରୁଥିବାରୁ 1 ବିଭକ୍ତ 3 ଅଂଶ କରିବେ। ଓକେ, ଏଠି ପିଲାମାନେ ଆମେ କଣ କରିବା? ନେକ୍ସଟ 1 ବାଇ x ଆଉ 1 ବାଇ y, ତାକୁ ଆମେ a ଆଉ b ନେଇଯିବା। ଓକେ, ଏଇଟା ମନେ ରଖିବ, 1 ବାଇ x କୁ ଆମେ a ନେଇଗଲେ ଆଉ 1 ବାଇ y କୁ ଆମେ b ନେଇଗଲେ। ତାହେଲେ ଏଇଟା ଦେଖିଲେ ପିଲାମାନେ କେତେ ହବ? ଏଇଟା ହବ 2a plus 7b equal to 1 by 4, ଏତିକି ଆସିବ। ଠିକ ସେମିତି ଆମେ ଯଦି ଏପଟେ ବାହାର କରିବା, 4a plus 4b equal to କେତେ ଆସିବ? 1 by 3। Okay, ଏଇ ଯଦି 2a କୁ ଆମେ 4a କରିବା, ତାହେଲେ କଣ କରିବା? ଗୁଣନ 2 କରିବା। 2 ଗୁଣନ କଲେ କେତେ ଆସିଲା? 4a, ଇଏ 7 କୁ 14b, ଇଏ ହବ 2 ବାଇ 4, ବା କଟିଗଲେ 1 ବିଭକ୍ତ 2। ଓକେ, ଏବେ ମିଶେଇ ଦବା। ଦେଖ, 4a plus 4b, sorry, 14b equal to କେତେ ଆସିଲା? 1 by 2। ଏଠି ଆସିଲା ଆମର 4a plus 4b by 1 by 3। ତାହେଲେ ଏଟା ବିୟୋଗ ହବ, ଇଏ ବିୟୋଗ, ଇଏ ବି ବିୟୋଗ, ଇଏ ବି ବିୟୋଗ। ତ ଇଏ କଟିଗଲା, 4 4 14, ଏ 14 ରୁ 4 ଗଲେ କେତେ ଆସିବ? 14 ରୁ 4 ଗଲେ ଆସିବ 10 ବି। 10 ବି ସମାନ କେତେ? 1 ବିଭକ୍ତ 2 ଫେରାଣ 1 ବିଭକ୍ତ 3। 1 ତ 2, 1 ତ 3 ଫେଡ଼ିବା, 2 3 ର ଲସାଗୁ କେତେ? 6। 6 କୁ 2 ର ହେଲେ କେତେ? 3। 3 କେ 3। 6 କୁ 3 ହେଲେ କେତେ? 2। 2 କେ 2। ତ କେତେ ଆସିଲା? 1 ବିଭକ୍ତ 6। 1 ବିଭକ୍ତ 6 ଆମର କୋଉଠା ଆସିଛି ନା 1 ବିଭକ୍ତ 6 ଆମର ଆସିଲା 10 ବି କୁ। ତାହେଲେ ଏଠି ଆମେ ଲେଖିପାରିବା 10 b is equal to କେତେ ନା 1 by 6। ତାହେଲେ b is equal to କେତେ ନା ଇଏ ଆସିଯିବ ଆମର କେତେ? ଇଏ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହବ, 1 by 6 into 1 by 10। ତାର ଅର୍ଥ b is equal to ଆମର ଆସିଗଲା କେତେ ନା b equal to ଆସିଗଲା 1 by 60। ଆଚ୍ଛା, b ଆମେ କାହାକୁ ନେଇଛେ? B ନେଇଛେ y କୁ। ତା ଅର୍ଥ 1 by y is equal to 1 by 60। ତାହେଲେ y ଟା କେତେ ଆସିଲା? Y ଆମର ଆସିଲା 60। ଓକେ, ଦେଖ, ଆଉ ଥରେ କହିଦଉଛି। ଇଏ କଲା ଦୁଇ ଜଣ ଯାକ କଲେ 2 ବାଇ x କାମ, ଇଏ ସାତ ଜଣ କଲେ 7 ବାଇ y କାମ। ଯେହେତୁ ଟୋଟାଲ 4 ଦିନରେ କରୁଛନ୍ତି, ଏକ ଦିନରେ କଲେ 1 ବାଇ 4। ଠିକ ସେମିତି ଏଠି ଆସିଲା 4 by x plus 4 by y 1 by 3। ମୁଁ 1 by x କୁ a ନେଲି, 1 by y କୁ b ନେଲି। ତାହେଲେ 2a plus 7b ଆସିଲା 1 by 4, ଇଏ 4a plus 4b ଆସିଲା 1 by 3। ତାପରେ କଣ କଲି? ଏଠି 4a ଅଛି, ୟାକୁ 4a କରିବା ପାଇଁ ଗୁଣନ 2 କରିଦେଲି। ୟାକୁ ମୁଁ କଣ କଲି? ଗୁଣନ 2 କରିଦେଲି। ଆନ୍ସର କେତେ ଆସିଲା? 1 by 2। ତାପରେ ଦିଟା ବିୟୋଗ କରାହେଲା, 4 4 କଟିଗଲା, 14 ରୁ 4 ଗଲେ 10 ବି, ଏଟା 1 ବିଭକ୍ତ 2, 1 ବିଭକ୍ତ 3 ଫେଡ଼ିଲି, କେତେ ଆସିଲା? 1 ବିଭକ୍ତ 6। ତାର ଅର୍ଥ 10 b equal to 1 ବିଭକ୍ତ 6। B equal to କେତେ ହବ? 1 ବିଭକ୍ତ 6 ଗୁଣନ 1 ବିଭକ୍ତ 10। ତାହେଲେ b ଆସିଲା 1 by 60। B ଆମେ କାହାକୁ ନେଇଥିଲେ? 1 by y କୁ। ତ 1 by y equal to କେତେ ଆସିଲା? 1 by 60। ତ y ଆସିଲା କେତେ? Y ଆସିଲା ଆମର 60। ଆମେ y କାହାକୁ ନେଇଥିଲେ ନା y ନେଇଥିଲେ ଆମେ ଆମର ଯୋଉ ପ୍ରଶ୍ନରେ ଦେଇଥିଲା କାହାକୁ? ବାଳକ। ବାଳକକୁ ଆମେ y ନେଇଛେ। ତାହେଲେ ବାଳକ କେତେ ଦିନରେ କରିପାରିବେ ନା ବାଳକ କରିପାରିବେ 60 ଦିନରେ। ଓକେ, ତାପରେ ବାହାର କରିବା ଆଉ ଗୋଟେ କଣ ଦେଲା ଆମର ନେକ୍ସଟ ଆମର ଯୋଉ ଦେଇଛି, ନେକ୍ସଟ ଆଉ ଗୋଟେ ଆମେ ବାହାର କରିକି ଦେଖିବା ଲୋକମାନେ କେତେରେ କରିପାରିବେ। Y ଆସିଗଲା କେତେ? Y ଆସିଗଲା ଆମର 60। ତାପରେ ଯୋଉ ଏଠି ଲେଖିଥିଲେ ଆମେ 4 by x Plus 4 by x plus କେତେ ଆସିବ ନା ଆମର y କେତେ ଆସିଲା? Y ଆସିଲା 60। ତା ଅର୍ଥ 4 by 60 equal to କେତେ ଥିଲା? ଇକ୍ୱାଲ ଟୁ ଥିଲା 1 by 3। ତାହେଲେ ଆମେ ଲେଖିପାରିବା ନା 4 by x equal to 1 by 3 minus 4 by 60। ତାହେଲେ 4 by x equal to, ତ 3 ଆଉ 60 ରେ ଗଲା 60, 60 କୁ 3 ଡିଭିଜନ କଲେ 20, ଏ 20 ମାଇନସ୍ 4। ତାହେଲେ 4 by x equal to କେତେ? 16 ବାଇ 60। ତାପରେ ଆମର x equal to ଏଠି ଆସିବ କେତେ? X ହେଲେ x equal to 60 into 4 by 16, 4 ଚଉ 16, 4 ଘଟିଗଲେ 15। ତାହେଲେ x ଆସିଲା କେତେ? X ଆସିଲା ଆମର 15। ବୁଝିହେଲା? ତାହେଲେ ଆମର ଯୋଉ ପଚାରିଥିଲା କୋଶ୍ଚିନ୍ ଯେ ପୁରୁଷ କେତେ ଦିନରେ କରିବେ ଏବଂ କିଏ ଆମର ବାଳକ କେତେ ଦିନରେ କରିବେ, ପୁରୁଷ କରିପାରିବେ 15 ଦିନରେ ଏବଂ ବାଳକ କରିପାରିବେ 60 ଦିନରେ। ଓକେ ପିଲାମାନେ, ଆକୁ ସିକ୍ୱେନ୍ସଲି ଖାତାରେ ତମେ ଲେଖିବ, ତାହେଲେ ଯାଇକି ବୁଝିପାରିବ, କାହିଁକି ନା ମୁଁ ବ୍ଲାକବୋର୍ଡରେ ବାରମ୍ବାର ଲିଭେଇକି ତାକୁ ଲେଖିଛି। ତେଣୁ ତମମାନେ କଲାବେଳେ ଖାତାରେ ଲେଖିକି କରିବ, ଯାହାଫଳରେ ତମେ ଗଣିତଟିକୁ ବୁଝିପାରିବ। ଓକେ, ତାପରେ ଆମେ ଆମର ନେକ୍ସଟ ନମ୍ବର ଯୋଉ ରହିଛି, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଅଛି, ସେ କହିଛି ଗୋଟିଏ କୁଣ୍ଡରେ ତିନୋଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 5 ମିନିଟରେ ଓ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି 7.1 ବିଭକ୍ତ 2 ମିନିଟରେ ଜଳପୂର୍ଣ୍ଣ ହୁଏ। ତୃତୀୟ ନଳ 1 ମିନିଟରେ 14 ଲିଟର ଜଳ ନିଷ୍କାସନ କରେ। କୁଣ୍ଡଟି ଜଳପୂର୍ଣ୍ଣ ଥିବା ଅବସ୍ଥାରେ ଯଦି ତିନୋଟି ଯାକ ନଳ ଖୋଲି ଦିଆଯାଏ, ତେବେ କୁଣ୍ଡଟି 1 ଘଣ୍ଟାରେ ଜଳଶୂନ୍ୟ ହୁଏ। ତେବେ କୁଣ୍ଡରେ କେତେ ପାଣି ଧରେ? ଦେଖ, ବଢିଆ ପ୍ରଶ୍ନ ଅଛି ଏଇଟା ବି। ସେ କହିଛି ପ୍ରଥମ କୁଣ୍ଡରେ 5 ମିନିଟରେ, ସେ କହିଛି ପ୍ରଥମ କୁଣ୍ଡଟା 5 ମିନିଟରେ ଫୁଲ ହଉଛି। ତାହେଲେ 5 ମିନିଟରେ ଫୁଲ ହୁଏ କେତେ କୁଣ୍ଡ ନା ଗୋଟେ କୁଣ୍ଡ। ଓକେ, ତାହେଲେ 1 ଘଣ୍ଟା, 1 ଘଣ୍ଟା ବା ଆମର କଣ, ଆମେ ତାକୁ 60 ମିନିଟ ଲେଖିପାରିବା। 60 ମିନିଟରେ କେତୋଟି କୁଣ୍ଡ ପୂର୍ଣ୍ଣ ହବ ନା 60 ହରଣ 5, କେତୋଟି କୁଣ୍ଡ ଆସିଲା? 12ଟି କୁଣ୍ଡ। ଓକେ, ତାପରେ ଆମର ଦେଲା ଦ୍ୱିତୀୟ ନଳରେ କେତେ ଘଣ୍ଟାରେ ପୂର୍ଣ୍ଣ ହଉଛି? ସେ କହୁଛି କୁଣ୍ଡଟି 7.1 ବିଭକ୍ତ 2 ମିନିଟରେ ଜଳପୂର୍ଣ୍ଣ ହୁଏ। ତା ଅର୍ଥ 7.1 ବିଭକ୍ତ 2 ମିନିଟରେ ସେ ହଉଛି ଗୋଟେ କୁଣ୍ଡ। ଓକେ, 7.1 2 ମାନେ କେତେ? 7 ଗୁଣେ 14, 14 ଏକ 15 ବିଭକ୍ତ 2 ମିନିଟ, 15 ବିଭକ୍ତ 2 ମିନିଟରେ ଗୋଟେ କୁଣ୍ଡ। ତାହେଲେ 60 ମିନିଟରେ କେତୋଟି କୁଣ୍ଡ? 60 ମିନିଟରେ ହବ 60 ହରଣ 15 ବିଭକ୍ତ 2। ତ ଆମେ ବାହାର କରିଦେବା 60 ଗୁଣନ 2 ବିଭକ୍ତ 15। 15କୁ ଯଦି 60 ଆମେ କାଟିଦେବା, 15 ଚଉ 60, 4 ଦୁଗୁଣେ କେତେଟା କୁଣ୍ଡ ଆସିଲା? 8ଟି କୁଣ୍ଡ। ଓକେ, ପ୍ରଥମଟି ଆସିଛି 12ଟି କୁଣ୍ଡ, ଏବେ ଆସିଛି 8ଟି କୁଣ୍ଡ। ଓକେ, ଲାଷ୍ଟ ଯୋଉ ତୃତୀୟଟି ଦେଇଛି, ତୃତୀୟଟା କେତେ ମିନିଟ ସେ କହୁଛି 1 ମିନିଟରେ 14 ଲିଟର ଜଳ ନିଷ୍କାସନ କରେ ଏବଂ ସେ ଗୋଟେ କୁଣ୍ଡ ଆଗରୁ ଫୁଲ ଅଛି। ତା ଅର୍ଥ ତୃତୀୟ ନଳ ଆମର କେତେ ଅଛି ସେଥିରେ ନା ଗୋଟେ କୁଣ୍ଡ। ଓକେ, ତାପରେ ସେ କଣ ଦେଲା? ତୃତୀୟ ନଳ ଯୋଉ ଖୋଲିଦେଲା ପରେ ଜଳ ନିଷ୍କାସନ କରେ 1 ମିନିଟରେ 14 ଲିଟର। ତାହେଲେ ଯଦି 1 ମିନିଟରେ ସେ 14 ଲିଟର ଜଳ ବାହାରକୁ ଛାଡୁଛି, ତାହେଲେ ଆମେ କେତେରେ କାଲକୁଲେସନ କରିଛେ? ସବୁ ଯାକ 1 ଘଣ୍ଟା, ଇଏ ବି 1 ଘଣ୍ଟା, ଇଏ ବି 1 ଘଣ୍ଟା। ତାହେଲେ 1 ଘଣ୍ଟାରେ କେତେ ସେ ଛାଡିବ ନା 14 ଗୁଣନ 60। ତ ଆସିଲା କେତେ? 1484, 840 ଲିଟର ଜଳ ଛାଡିବ। ଯଦି 840 ଲିଟର ଜଳ ଛାଡ଼ିଲା, କେତେ ଟୋଟାଲ ଛାଡ଼ିଲା ନା ଏଠି 12ଟି କୁଣ୍ଡରୁ ଛାଡ଼ିଲା, ଏଠି 8ଟି କୁଣ୍ଡ, ଏଠି ହେଲା ଗୋଟେ କୁଣ୍ଡ। ତାହେଲେ ତିନିଟା ଯାକ କେତେ ହେଲା? ମୋଟ କୁଣ୍ଡ ଆମର ଆସିବ, ମୋଟ କୁଣ୍ଡ ହେଲା 12 ମିଶାଣ 8 ମିଶାଣ 1, କେତେ ଆସିଲା? 21ଟି କୁଣ୍ଡ। ତାହେଲେ 21ଟି କୁଣ୍ଡରୁ ଛାଡିଛି କେତେ? 840। ତାହେଲେ କୁଣ୍ଡରେ କେତେ ଧରେ ନା 840 ହରଣ 21, ତ 21 ଚଉ 84, 0। ତାହେଲେ କୁଣ୍ଡରେ ଧର କେତେ? 40 ଲିଟର। ଆମର ଯୋଉ ଆନ୍ସର ଆସିବ ୟାର 40 ଲିଟର ଆସିବ। ଦେଖ, ପ୍ରଥମରେ ସେ ଦେଇଛି 5 ମିନିଟରେ ଗୋଟେ କୁଣ୍ଡ ଧରେ, ତାପରେ ମୁଁ ବାହାର କଲି 1 ଘଣ୍ଟାରେ କେତେଟା କୁଣ୍ଡ ଧରିବ। ଠିକ ସେମିତି 7.1 2 ମିନିଟ ଗୋଟେ କୁଣ୍ଡ ଧରେ, 60 ମିନିଟରେ କେତେଟା କୁଣ୍ଡ ଧରିବ। ଏବଂ ତୃତୀୟଟା ସେ କହିଛି କଣ, ଗୋଟେ ଘଣ୍ଟା ସେ ଦେଇଛି ତୃତୀୟ ନଳ 1 ମିନିଟ 14 ଲିଟର ଜଳ ନିଷ୍କାସନ କରେ ଏବଂ କୁଣ୍ଡଟି ଜଳପୂର୍ଣ୍ଣ ଥିବା ଅବସ୍ଥାରେ, ଜଳପୂର୍ଣ୍ଣ ମାନେ ଇଏ ବି ଗୋଟେ କୁଣ୍ଡ ଫୁଲ ଅଛି, ତାର ଟୋଟାଲ ହେଲା 21ଟା କୁଣ୍ଡ। 21ଟା କୁଣ୍ଡରୁ ସେ ନିଷ୍କାସନ କରୁଛି କେତେ? 840 ଲିଟର। ସେ ପଚାରିଛି କୁଣ୍ଡରେ ତାହେଲେ କେତେ ପାଣି ଧରେ। ଯଦି 840 ଲିଟର ସେ ନିଷ୍କାସନ କରୁଛି, ଟୋଟାଲ କୁଣ୍ଡ ସଂଖ୍ୟା ହେଲା ଆମର 21, 21ରେ ହରଣ କରିଦେଲେ ଆସିଲା 40।
ତାହେଲେ କୁଣ୍ଡରେ କେତେ ପାଣି ଧରେ ନା କୁଣ୍ଡରେ 40 ଲିଟର ପାଣି ଧରେ। ଓକେ, ତ ଇଏ ଥିଲା ପିଲାମାନେ ଆଜିର କେତୋଟି ପ୍ରଶ୍ନ ଆମେ ଆଲୋଚନା କଲେ। ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ ତାହେଲେ ପଚାରିବ ଏବଂ ମେନଲି ଯୋଉଗୁଡ଼ା ଟିକେ ଲମ୍ବା ଗଣିତ ହେଉଛି ତାକୁ ଖାତାରେ କଷିକି କଲେ ତମେ ନିଶ୍ଚିତ ଭାବରେ ବୁଝିପାରିବ। ଆଉ ଆଶା କରୁଛି କ୍ଲାସଟି ତମକୁ ଭଲ ଲାଗିଥିବ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.